ଅଦ୍ଭୁତ ଗାଁ, ଆଶ୍ଚର୍ଯ୍ୟ ପରମ୍ପରା। ବିବାହ ପୂର୍ବରୁ ମା ହୁଅନ୍ତି କୁଆଁରୀ। ଏଠି ଲିଭ୍ ଇନ୍ ରିଲେସନସିପକୁ ମିଳେ ଅନୁମତି। ନିଜେ ବାପା ମା ଦେଇଥାନ୍ତି ଅନୁମତି। ବିବାହକୁ ନେଇ ଭାରତରେ ଅନେକ ପ୍ରଥା ଓ ପରମ୍ପରା ରହିଛି। ଆମ ଭାରତୀୟ ପରମ୍ପରାରେ ପ୍ରଥମେ ବିବାହ କରନ୍ତି, ପରେ ମାତୃତ୍ୱ ଲାଭ କରନ୍ତି। କିନ୍ତୁ ଏମିତି କିଛି ଜାଗା ଅଛି ଯେଉଁଠି କିଛି ଅଜବ ଘଟଣା ଦେଖିବାକୁ ମିଳେ। ସେଥିପାଇଁ କୁହାଯାଏ, ବିଭିନ୍ନତା ଭିତରେ ଏକତା ଆଉ ଏକତା ଭିତରେ ଭିନ୍ନତା। ଆଉ ତାଠାରୁ ଅଧିକ ଆଶ୍ଚର୍ଯ୍ୟଜନକ ଏଠାକାର ସ୍ଥାନ ଓ ପରମ୍ପରା। ଆଜିକାଲି ବଡ଼ ବଡ଼ ସହରରେ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ଏକ ପ୍ରକାର ଫ୍ୟାସନ୍ ହୋଇଗଲାଣି। ବିବାହ ନକରି ମଧ୍ୟ କୁଆଁରୀ ଯୁବକ ଯୁବତୀମାନେ ଏକାଠି ଗୋଟିଏ ଘରେ ରହିଥାନ୍ତି। ହେଲେ ଅନେକ କ୍ଷେତ୍ରରେ ଛୋଟ ସହର ହେଉ ବା ଗାଁ ଗୁଡ଼ିକରେ ଏଭଳି ସମ୍ପର୍କକୁ ସହଜରେ ଗ୍ରହଣ କରାଯାଏନି। ମାତ୍ର ଭାରତରେ ଏଭଳି ଏକ ସ୍ଥାନ ଅଛି ଯେଉଁଠି ନିଜେ ମା ବାପା ଲିଭ୍ ଇନ୍ ରିଲେସନସିପ୍କୁ ଅନୁମତି ଦେଇଥାନ୍ତି। କେବଳ ସେତିକି ନୁହେଁ, ଏଠି ବିବାହ ପୂର୍ବରୁ ଯୁବତୀମାନେ ମା ହେବା ବି ସାଧାରଣ କଥା। ଏଭଳି ଅଦ୍ଭୁତ ଗାଁ ଭାରତର ଗୋଟିଏ ରାଜ୍ୟ ନୁହେଁ, ବରଂ ଏକାବେଳେ ଦୁଇ ଦୁଇଟି ରାଜ୍ୟରେ ରହିଛି। ଗୁଜରାଟ ଓ ରାଜସ୍ଥାନରେ ରହୁଥିବା ଗରାସିଆ ଜନଜାତିର ଏଭଳି ସ୍ଥିତି ଦେଖିବାକୁ ମିଳେ। ଏହି ଜନଜାତିରେ ଯୁବକ ଯୁବତୀ ବିବାହ ନକରି ମଧ୍ୟ ଏକାଠି ରୁହନ୍ତି। ଏଠାରେ ବିବାହ ପାଇଁ ଯୁବକ ଯୁବତୀଙ୍କ ନିମନ୍ତେ ଅନୁଷ୍ଠିତ ହୋଇଥାଏ ଦୁଇଦିନିଆ ମେଳା। ଯଦି ଏହି 2 ଦିନ ମଧ୍ୟରେ କୌଣସି ପୁଅ ସେଠାରେ ଝିଅଟିକୁ ପସନ୍ଦ କରେ, ତେବେ ମେଳାରୁ ସିଧାସଳଖ ପୁଅ ଝିଅ ଏକାଠି ହୋଇ ଘରକୁ ଯାଇଥାନ୍ତି। ତାପରେ ସେମାନେ ବିବାହ ନକରି ବି ପରସ୍ପର ସହ ଏକାଠି ରହିବା ଆରମ୍ଭ କରନ୍ତି। ଏପରିକି ଏହି ସମୟ ମଧ୍ୟରେ ସେମାନଙ୍କର ସନ୍ତାନ ସନ୍ତତି ବି ହୋଇଥାଏ। ପରେ ଝିଅଟି ନିଜ ଗାଁ ଅର୍ଥାତ୍ ବାପ ଘରକୁ ଫେରିଯାଏ। ଆଉ ସେଠାରେ ଯୁବକ ଯୁବତୀଙ୍କ ବିବାହ ପରିବାର ବର୍ଗଙ୍କ ସମେତ ଗାଁ ଲୋକଙ୍କ ଅନୁମତିରେ କରାଯାଏ। ଏହି ଜନଜାତିରେ ଏଭଳି ନିଆରା କେଉଁ କାଳରୁ ପ୍ରଚଳିତ ହୋଇଆସିଛି, ଯାହାକୁ ଏଠାକାର ପ୍ରତ୍ୟେକ ଲୋକେ ଏହାକୁ ମାନି ଆସୁଛନ୍ତି। ଏପରିକି ଅନେକ ସମୟରେ ଏଠାରେ ବିବାହ ପୂର୍ବରୁ ଯୁବତୀ ଜଣକ ମା ହୋଇଥିବା ବି ଦେଖାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଅନେକ ଗାଁ ଗହଳିରେ ଲୋକେ ପୁଅ ଝିଅଙ୍କୁ ଗୋଟିଏ ସ୍ଥାନରେ ଠିଆ ହୋଇ ଗପିବା ଦେଖିଲେ ଫୁସୁରୁ ଫାସର ହେବା ଆରମ୍ଭ କରିଦିଅନ୍ତି। ଅଥଚ ଏଠି ବିବାହ ନକରି ମଧ୍ୟ ମା ବାପାଙ୍କ ସାମ୍ନାରେ ସେମାନଙ୍କ ପୁଅ ଝିଅ ଏକାଠି ରହିଥାନ୍ତି। ଏପରିକି ବିବାହ ନକରି ମଧ୍ୟ ଯୁବତୀ ମା ହେଲେ ନା ତାର ବାପଘର ନା ଶାଶୁଘର ଲୋକଙ୍କର ଏଥିରେ କୌଣସି ଅବଜେକ୍ସନ୍ ଥାଏ। ସେମାନେ ମଧ୍ୟ ଦୀର୍ଘ ବର୍ଷରୁ ପ୍ରଚଳିତ ଏହି ପରମ୍ପରାକୁ ମାନି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।